ବାହାରିଛି। ରେଜଲ୍ଟ ଆଖି ଦୃଶିଆ ହୋଇଛି, କିନ୍ତୁ କିଛି ଅଭିଭାବକ ମଧ୍ୟ ଦୁଃଖ କରୁଛନ୍ତି କି ତାଙ୍କ ପିଲା ଆଶାନୁରୂପ ଫଳ ପାଇନାହାନ୍ତି ବୋଲିକି। ଆପଣମାନେ ମନେ ରଖନ୍ତୁ ଯେ ପିଲା ଯେତିକି ନମ୍ବର ରଖିଛି ସେଇଟା ବଡ଼ କଥା ନୁହେଁ। ପିଲା ସେତିକି ପାଠ ବୁଝିକି ଲେଖିଛି ତ, ଅର୍ଥାତ୍ ଯେତିକି ନମ୍ବର ସେ ରଖିଛି ସେତିକି ନମ୍ବର ରଖିବାକୁ ସେ ଯୋଗ୍ୟ ତ? ଏବଂ ଆପଣ କେମିତି ଜାଣିଲେ ଯେ ଆପଣଙ୍କ ପିଲାର ଦକ୍ଷତା କେତେ? ତ ମୁଁ ଏଗୁଡ଼ିକୁ କେବଳ ସକାରାତ୍ମକ ଦିଗରେ ଆଲୋଚନା କରୁଛି ଜଣେ ଶିକ୍ଷକ ହିସାବରେ। ପିଲାଟି ଯେତେବେଳେ ପ୍ରାଇମେରୀ ଷ୍ଟେଜରେ ପାଠ ପଢ଼ୁଥିଲା, ସେତେବେଳେ ଜଣେ ଅଭିଭାବକ ଗୁରୁତ୍ୱ ଏତେ ଦିଅନ୍ତିନି, ଅଧିକାଂଶ ଅଭିଭାବକ ମୁଁ ଯଦି କହିବି ଆମ ଗ୍ରାମାଞ୍ଚଳରେ, କିନ୍ତୁ ତା ମଧ୍ୟରୁ ଅନେକ ମଧ୍ୟ ଗୁରୁତ୍ୱ ତାଙ୍କୁ ଦେଉଛନ୍ତି, ସେମାନେ ଉତ୍ତମ ଫଳ ପାଉଛନ୍ତି। ପିଲାଟି ଯେତେବେଳେ ନବମ ଦଶମକୁ ପଳେଇ ଆସିବ, ସେମାନେ ତାଙ୍କ ପାଇଁ ଟିକେ ପଢ଼ା ପାଇଁ ବେଶୀ ଚିନ୍ତିତ ହେଇଯାଆନ୍ତି। ତ ପାଠପଢ଼ା ହେଉଛି ଗୋଟେ ଗତାନୁଗତିକ ପ୍ରକ୍ରିୟା, ଗୋଟେ ରେଗୁଲାର ପ୍ରୋସେସ୍। ଗୋଟେ ଦିନ ସତର୍କ ହେଇଗଲେ ବା ଗୋଟେ ମାସ ପାଠ ପଢ଼ିଦେଲେ କେହି ସମସ୍ତ ଜ୍ଞାନ ହାସଲ କରିପାରେନି। ଦ୍ୱିତୀୟତଃ, ଯେଉଁ ସବୁ ପ୍ରଶ୍ନ ଗୋଟିଏ ବିଷୟରୁ ଆସିଥାଏ, ସେସବୁ ପ୍ରଶ୍ନ ମନେ କରାଯାଉ ବହିରେ ଅଛି, ପିଲାଟି ସେତିକି ପ୍ରଶ୍ନକୁ ମନେ ରଖିଦେଇଛି ଘୋଷିକି, କିନ୍ତୁ ଯଦି ପ୍ରଶ୍ନକୁ ଟିକିଏ ଇନଡାଇରେକ୍ଟଲି ପକାଇ ଦିଆଯାଏ ବା ଟିକେ ଯଦି ବୁଲେଇକି ପ୍ରଶ୍ନ ଆସେ, ଆଉ ପିଲା ତାକୁ କରିବାକୁ ଅସମର୍ଥ ହେଉଛି, ଅର୍ଥାତ୍ ସେ ପାଠ କିଛି ବୁଝିନି। ଏମିତିରେ ପ୍ରଶ୍ନ ଚାରି ପ୍ରକାର ଆମର ପ୍ରଶ୍ନ ରହୁଛି। ଗୋଟେ ନଲେଜ ବେସ୍ଡ, ଜ୍ଞାନ ଭିତ୍ତିକ ପ୍ରଶ୍ନ, ଅର୍ଥାତ୍ ପିଲାଟି ଜାଣିଥିଲେ କେବଳ କହିଦେବ, ସେଠି ବୁଝିବାର କିଛି ଦରକାର ନଥାଏ। ଦ୍ୱିତୀୟତଃ ହେଲା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, କହିଲେ ଶିକ୍ଷଣ ଅବବୋଧ ଭିତ୍ତିକ, କହିଲେ ଏଭଳିଆ ପ୍ରଶ୍ନଟି ପଡ଼ିଥିବ, ଯଦି ପିଲାଟି ସେ ପାଠକୁ ବାସ୍ତବରେ ବୁଝିଛି ତେବେ ସିଏ ସେ ପ୍ରଶ୍ନର ଉତ୍ତର ଦେଇପାରିବ। ତୃତୀୟତଃ ସ୍କିଲ୍ ବେସ୍ଡ, କହିଲେ କୌଶଳ ଭିତ୍ତିକ, କିଛି ଟେକ୍ନିକ୍ସ ବା ସ୍କିଲ୍ସ ତା ଭିତରେ ଥିବ, ଯଦି ସେତିକି ସ୍କିଲ୍ ବା ଟେକ୍ନିକ୍ ତା ଭିତରେ ପିଲାର ଡେଭଲପ୍ ହେଇଛି, ତେବେ ସେ ପ୍ରଶ୍ନର ଉତ୍ତର ସେ ଦେଇପାରିବ। ଏବଂ ପରିଶେଷରେ ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚନ୍ସ, ଯେଉଁ ସବୁ ପାଠ ସେ ପଢ଼ିଛି କ୍ଲାସ୍ରେ ତାକୁ ବାସ୍ତବ ଜୀବନରେ ପ୍ରୟୋଗାତ୍ମକ ଭିତ୍ତିରେ ପ୍ରଶ୍ନ ଆସିଥାଏ। ତେବେ ଏଇଭଳି ଭାବରେ ପ୍ରଶ୍ନ ଆସିଥାଏ। ତାପରେ ଆମେ ଦେଖିବା ଭେରାଇଟିଜ୍ ଅଫ୍ କ୍ୱେଶ୍ଚନ୍ସ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, multiple choice questions, objective type questions, objective based question, ଅନେକ ପ୍ରକାର ପ୍ରଶ୍ନ ଆସିଥାଏ। ପିଲାକୁ ଭିନ୍ନ ଭିନ୍ନ ପ୍ରକାର ପ୍ରଶ୍ନ ସହିତ ଆକ୍ୱେଣ୍ଟେଡ଼ କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ ଯେ କି ପ୍ରକାର ପ୍ରଶ୍ନ ଆସିପାରେ। କିନ୍ତୁ ସବୁରି ମୂଳରେ ରହୁଛି ଯଦି ପିଲାଟି ବୁଝିଛି ପାଠକୁ ଭଲସେ, ଆଉ ଯେଉଁଟାକୁ ଆମେ କ୍ୱାଲିଟି ଏଜୁକେସନ୍ ବୋଲିକି କହୁଛୁ, କହିଲେ ଗୁଣାତ୍ମକ ଶିକ୍ଷା ବୋଲି ଆମେ କହୁଛୁ। ଯେକୌଣସି ବିଷୟରେ, ସେ ଗଣିତ ହେଉ, ବିଜ୍ଞାନ ହେଉ, ଓଡ଼ିଆ ସାହିତ୍ୟ କଥା ହେଉ, ପ୍ରତ୍ୟେକ ବିଷୟରେ କେବଳ ବହିକୁ ପଢ଼ି ଦେଇ, ତାକୁ ଘୋଷି ଦେଇ, ଜଷ୍ଟ ଏମିତି ମନେ ରଖିଦେଇ ଯଦି ଜଣେ ମାଟ୍ରିକରେ ବା ଦଶମରେ ଗୁଡ଼ାଏ ନମ୍ବର୍ସ ରଖିଦିଏ, ସେଥିରେ କିଛି ଖୁସି ହେବା ଭଳିଆ ଜିନିଷ ନାହିଁ। ଶିକ୍ଷକଙ୍କର ବି କିଛି ଖୁସି ହେବାର ଆବଶ୍ୟକତା ନାହିଁ, ପିଲାମାନଙ୍କର ବି କିଛି ଖୁସି ହେବାର ଆବଶ୍ୟକତା ନାହିଁ, ଅଭିଭାବକମାନଙ୍କର ମଧ୍ୟ କିଛି ଆବଶ୍ୟକତା ନାହିଁ ଖୁସି ହେବାର। କାହିଁକି ପ୍ଲସ୍ ଟୁରେ ଯେତେବେଳେ ଆମେ ପାଠ ପଢ଼ିବା ବା ଯୁକ୍ତ ଦୁଇରେ ଯେତେବେଳେ ଆମେ ପାଠ ପଢ଼ୁଛନ୍ତି ଇଣ୍ଟରମିଡ଼ିଏଟ୍ରେ, ସେ ଆର୍ଟ୍ସ ପାଠଟେ ହେଉ କି ବିଜ୍ଞାନ ପାଠଟେ ହେଉ କି କମର୍ସର ପାଠଟେ ହେଉ ମଧ୍ୟ ହେଉ କି କୌଣସି ପ୍ରକାର ଆମେ ଯଦି ଦକ୍ଷତା ଭିତ୍ତିକ ଟ୍ରେନିଂସ୍ କିମ୍ବା ନେଉଛୁ ଆମେ ବୃତ୍ତିଭିତ୍ତିକ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା। ତେଣୁ ଦଶମ କ୍ଲାସ୍ରେ ଯେତିକି ପାଠ ଅଛି ମେଟ୍ରିକୁଲେସନରେ, ଯେତେବେଳେ ଆମେ ପରବର୍ତ୍ତୀ ଜୀବନକୁ ଯାଉଛନ୍ତି, ଦଶମ ଭିତରେ ଯଦି ପାଠକୁ ଆମେ ଗୁଣାତ୍ମକ ଭିତ୍ତିରେ ବୁଝିଥିବା, ଅର୍ଥାତ୍ ଶିକ୍ଷକ ତାକୁ ବୁଝେଇଥିବେ, ଆମେ ମଧ୍ୟ ତାକୁ ରିଏଲାଇଜ୍ କରିଥିବା, ତେବେ ଯାଇକି ଆମେ ନୂତନ ପରିସ୍ଥିତିରେ ଆହ୍ୱାନକୁ ଆମେ ସମ୍ମୁଖୀନ ହେଇପାରିବା। ନହେଲେ ଆମେ ଦଶମ କ୍ଲାସ୍ ଭଳିଆ ଯଦି ପାଠକୁ ଭାବିବା କି ଏମିତି ହିଁ ପାଠ ଆମେ ପ୍ଲସ୍ ଟୁରେ ଅଛି, ପ୍ଲସ୍ ଥ୍ରୀରେ ଅଛି ବା ଯେକୌଣସି ବୃତ୍ତିଭିତ୍ତିକ ଟ୍ରେନିଂରେ ଅଛି, ସେଇଟା ଭୁଲ କଥା ଅଛି। ତେଣୁ ଏଠି ଅଭିଭାବକମାନଙ୍କୁ ମୁଁ କେବଳ କହିବି, ଏଥିରେ ଖୁସି ହେବାର ସେମିତି କିଛି ବିଶେଷ ନାହିଁ, ଦୁଃଖୀ ବି ମଧ୍ୟ ହେବାର ସେମିତି କିଛି ବିଶେଷ ନାହିଁ। ଆଜିର ଯୁଗ ହେଉଛି କମ୍ପିଟିସନ୍ସର ଯୁଗ। ଜଣେ ମାନେ ପିଲା 90% ମାର୍କ ମଧ୍ୟ ରଖିକିରି ପରବର୍ତ୍ତୀ ସମୟରେ ସେ ପ୍ଲସ୍ ଟୁରେ ମଧ୍ୟ ବହୁତ ଖରାପ ମାର୍କ ରଖୁଛି, ଫେଲ୍ ମଧ୍ୟ ହେଇଯାଉଛି। କାରଣ ସେଇ ଯେଉଁ ପାଠ ସେ ପଢ଼ୁଥିଲା, ସେଇ ଲେବୁଲର ପାଠ ସେ ସେଠି ମେଣ୍ଟେନ୍ କରିପାରିଲା ନାହିଁ। ଏବଂ ଏ ମେଟ୍ରିକରେ ଯେଉଁ ଭାବୁଥିଲା କି ଏଇ ଲେବୁଲର ପାଠ ଅଛି, ଏଇ ସ୍ତରର ପାଠ ଅଛି, ସମ୍ପୂର୍ଣ୍ଣ ଭିନ୍ନ ପାଠ ଏବଂ ତା ଲେବୁଲ ବହୁତ ମାନେ ହାଇ ରହିଛି। ତେଣୁ ଆମେ ସବୁବେଳେ ଦେଖିବା କି ବାସ୍ତବତାକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ଆଜି ତାରିଖରେ ପାଠର ଲେବୁଲ କ'ଣ ଅଛି, ପାଠର କଷ୍ଟ କ୍ଲିଷ୍ଟତା କ'ଣ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କଥାକୁ ସାରିବି। ଚଳିତ ବର୍ଷ ଯେଉଁ ମାଟ୍ରିକୁଲେସନରେ ପରୀକ୍ଷା ଯେଉଁ ହେଲା ଦଶମରେ, HSC, annual high school certificate exam ଯେଉଁ ହେଲା, ମଲ୍ଟିପୁଲ୍ ଚଏସ୍ ଯେଉଁ କ୍ୱେଶ୍ଚନ୍ସ ଆସିଥିଲା 50ଟା ପ୍ରଶ୍ନ, ସେ 50ଟା ପ୍ରଶ୍ନରୁ ଅଧିକାଂଶ ପ୍ରଶ୍ନ ନିଶ୍ଚିତ ଭାବରେ ଇନଡାଇରେକ୍ଟ ଥିଲା, ଅର୍ଥାତ୍ ପରୋକ୍ଷ ଭାବରେ ଥିଲା। ମାନେ ସେ ପାଠ ପଢ଼ା ହେଇଛି କ୍ଲାସ୍ରେ, ସେ ପାଠ ଯଦି ପିଲା ବୁଝିଛି, ବାସ୍ତବରେ ତାର କନସେପଚୁଆଲ ନଲେଜ ରହିଛି, ବେସ୍ ନଲେଜ ରହିଛି, ଫାଉଣ୍ଡେସନ୍ ନଲେଜ ରହିଛି, ମୌଳିକ ଜ୍ଞାନ ରହିଛି ପାଠରେ ଏବଂ ସେ ତାକୁ ସମସ୍ତ ପ୍ରକାର କାଲକୁଲେସନ୍ସ ଆସେ, ହିସାବ କରିଆସେ, ଉପସ୍ଥିତ ବୁଦ୍ଧି ତାର ଯଦି ଅଛି, ବିଶ୍ଳେଷଣାତ୍ମକ ବା ଆନାଲିଟିକାଲ ଥିଙ୍କିଂ ଯଦି ତାର ଅଛି, ସ୍କିଲ୍ସ ଟେକ୍ନିକ୍ସ ଅଛି, ତେବେ ଯାଇକି ସେ ପିଲା ସେ ପ୍ରଶ୍ନ ଗୁଡ଼ିକୁ ସମ୍ମୁଖୀନ ହେଇପାରିବ। ଆଉ ପିଲା ଯଦି ମାନେ ଏମିତି ଜଷ୍ଟ ବହିର ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରିଦେଇଥାଏ, ସେ ଗୋଟେ ବି ପ୍ରଶ୍ନ ଉତ୍ତର କରିପାରିବା ତା ପ୍ରତି ବହୁତ ଅସୁବିଧା ପଡ଼ିବ ତାମାନେ। ତେଣୁକି ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିବି, ଆପଣମାନେ ପିଲାର ପୋଟେନ୍ସିଆଲିଟିକୁ ବୁଝନ୍ତୁ, ତାର ଦକ୍ଷତାକୁ ବୁଝନ୍ତୁ, ତାର ଦକ୍ଷତାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପିଲା ଯାହା ପଢ଼ିଛି, କୌଣସି ଟ୍ୟୁସନରେ ହେଉ, କୋଚିଂରେ ହେଉ କି ସ୍କୁଲ୍ସରେ ହେଉ, ଆପଣ ତାକୁ ନିୟମିତ ଭାବରେ ପଚାରନ୍ତୁ ଆଜି କ'ଣ ପଢ଼ା ହେଇଛି, ସେ ପାଠ ସେ କେତେ ଦୂର ବୁଝିଛି। ଏବଂ ଆଜିକାଲିର ଗାର୍ଡ଼ିଆନ୍ସ, ଅଧିକାଂଶ ଯେଉଁ ପିଲା ସବୁ ରହିଛି, ଅଧିକାଂଶ ଗାର୍ଡ଼ିଆନ୍ ବା ଅଭିଭାବକ ଯେଉଁ ରହିଛନ୍ତି, ଡେଫିନେଟଲି ସେମାନେ ନିଜେ ବି ମିନିମମ୍ ମେଟ୍ରିକୁଲେସନ୍ ପାଠ ପଢ଼ିଛନ୍ତି। ତେଣୁ ପିଲାକୁ ଅନ୍ତତଃ ଗାଇଡ଼ ତ କରିପାରିବେ କି ପିଲା କ୍ଲାସ୍ ଯାଉଛି କି ନାହିଁ, ପାଠ ପଢ଼ୁଛି କି ନାହିଁ, ଶିକ୍ଷକ ପ୍ରଶ୍ନଟେ ପଚାରିଲେ ସେ ଉତ୍ତର ଦେଉଛି କି ନାହିଁ, ଯଦି କିଛି ହୋମୱାର୍କସ୍ ଦିଆହେଇଛି ସେ ହୋମୱାର୍କ ସେ ନିଜେ କରୁଛି କି ନାହିଁ। ଇଏ ହେଉଛି ବହୁତ ବଡ଼ କଥା ତାମାନେ। ତେଣୁ ଆମକୁ ମାନେ we have to culture good habits, we have to cultivate good attitudes। ଉତ୍ତମ ମନୋବୃତ୍ତି ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ଉତ୍ତମ ଅଭ୍ୟାସ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ରର ଲାଇଫଟା ବହୁତ ଡିସିପ୍ଲିନ୍ ହେବା ଦରକାର, ଗୋଟେ ସନ୍ନ୍ୟାସୀ ବା ଗୋଟେ ସନ୍ଥର ଲାଇଫ୍ ଭଳିଆ ହେବା ଦରକାର। ଏବଂ ଶିକ୍ଷକଙ୍କର ଲାଇଫ୍ ମଧ୍ୟ, ଶିକ୍ଷକଙ୍କର ଜୀବନ ମଧ୍ୟ ସେତିକି ଡେଡିକେଟେଡ଼ ହେବା ଦରକାର। ଶିକ୍ଷକ କେବଳ ବହି ପାଠ ବହିଟାକୁ ଧରିକି ପଢ଼େଇ ଦେଲେ ହେବନି। ବହି ପାଠରେ ଯାହା ଅଛି, ଆମକୁ ଏତିକି ଟିକେ ବହି ପାଠକୁ ପଢ଼େଇବା ପାଇଁକି ଆମକୁ ଏତିକି ଗୁଡ଼ାଏ ବହି ପଢ଼ିବାକୁ ପଡ଼ିବ। ଆମକୁ ପଦିଏ କଥା କହିବା ପାଇଁ ଆମକୁ 10 ପଦ କଥା ଶିଖିବାକୁ ପଡ଼ିବ ଏବଂ ଆମକୁ ପିଲାର ଲେବୁଲ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମୁଁ କେତେ ଜାଣିଛି ସେଇଟା ବଡ଼ କଥା ନୁହେଁ, ମୋ ପିଲା କେତେ ଜାଣିଛି, ମୋତେ ସେଇଠୁ ଆରମ୍ଭ କରିବାକୁ ପଡ଼ିବ। ମୁଁ ଭାବୁଛି ସମସ୍ତଙ୍କୁ ଏଇ କଥାଟି ବାସ୍ତବ ରୂପରେ ସଠିକ୍ ଅନୁଭବ ହେବ।